ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର 4 ନମ୍ବର ବାର୍ଷିକ ମହୋତ୍ସବ ପାଲିତ ହେଇଯାଇଛେ। ଆୟୋଜକ ଭାବେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ଆଡୁ ମନମୁଡା ସ୍ଥିତ ଖେଲପଡ଼ିଆ ଠାନେ ଇ 4 ନମ୍ବର ବାର୍ଷିକ ମହୋତ୍ସବ ପାଳନ ହେଇଥିଲା। ଇଥିରେ 12ଟା ଜିଲ୍ଲାର ୱେବ୍ ସାମ୍ବାଦିକମାନଙ୍କର ସାଙ୍ଗେ ବହୁଟେ ପ୍ରିଣ୍ଟ ଆର୍ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ମୁଖିଆ କୁନୁଆ ହିସାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବେ କଣ୍ଟାମାଲ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ପରିଷଦ ପଦ୍ମାଲୟା ପ୍ରଧାନ, ମନମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜୁ ବେହେରା ଆର୍ ପଶ୍ଚିମ ଓଡ଼ିଶାର ୱେବ୍ ମିଡିଆ ସଂଘର ସଭାପତି ଅସିତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବାର ବେଲକେ ମଞ୍ଚ ପରିଚାଳନା ଗଲେ କରିଥିଲେ। ଲୀଳାମୟ ଦେହୁରୀ ବାର୍ଷିକ ବିବରଣୀ ପଢ଼ିଥିବାର ସାଙ୍ଗେ ଇହାଦେର ସମାଜରେ ୱେବ୍ ମିଡିଆର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟନୀ ଉତ୍ସବନେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମଲ ବଣ୍ଟା ଯାଇଥିଲା। ତାରୁ ତାରୁ ପାଖର କଳାକାରମାନଙ୍କର ଦ୍ୱାରା ନାଚ ଗୀତ ପରିବେଷଣ ହେଇଥିଲା। ଦୁସରା ଆଡ଼େ ବେଲବୁଡ଼ା 5 ବଜେ ସମିଆକେ ଉଦଯାପନୀ ଉତ୍ସବନେ ମୁଖିଆ କୁନୁଆ ହିସାବେ ସରପଞ୍ଚ ରଞ୍ଜୁ ବେହେରା ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଲୋପାମୁଦ୍ରା କଲେଜର ସମ୍ପାଦକ ଉତ୍ତମ ମହଲା, ଓଡ଼ିଶା ଷ୍ଟେଟ୍ ବି ଗ୍ରେଡ୍ ସ୍କୁଲର ସମ୍ପାଦକ ମଙ୍ଗଳମୟ ରଥ, ସମାଜସେବୀ ପବିତ୍ର ସାହୁ ପ୍ରମୁଖ ଯୋଗ ଦେଇକରି ଇହାଦେ ସମାଜରେ ୱେବ୍ ମିଡିଆର ଭୂମିକା ଉପରେ ଆଲୋକପାତ କରିଥିଲେ। ପରେ ମା ସମଲେଶ୍ୱରୀ ମେଲୋଡି ନୁରପାର ତାହାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାତିର 12 ବଜେ ତକ୍ ସମ୍ବଲପୁରୀ ଗୀତର ତାଲେ ତାଲେ ଝୁମିଥିଲେ ଦର୍ଶକ। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗାୟିକା ନୂର ବେଗମଙ୍କର ଫଟାଇ ଖାଇଲି ବେଲ ଗୀତ ବେଶ ବିମୋହିତ କରିଥିଲା ଦର୍ଶକମାନଙ୍କୁ। ଶେଷକେ ସଂଘ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଦହନା ଟିଭି।